Reporters Today, Odisha's fastest growing web news channel.
Udala block ପ୍ରଶାସନ ପକ୍ଷରୁ ଆଜି ଉଦଳା କଲେଜ ପରିସରରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଛି। ଉଦଳା ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ପରିଚାଳିତ ହୋଇଥିବା ବେଳେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଚେୟାରମ୍ୟାନ୍, ସ୍ଥାନୀୟ ତହସିଲଦାର ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବ୍ଲକ ଅଞ୍ଚଳର ବିଭିନ୍ନ ପ୍ରାନ୍ତରୁ ଭିନ୍ନକ୍ଷମମାନେ ଯୋଗ ଦେଇଥିବା ବେଳେ ଭିନ୍ନକ୍ଷମଙ୍କ ନିମନ୍ତେ ସରକାରଙ୍କ ତରଫରୁ ଥିବା ସମସ୍ତ ଯୋଜନା କିପରି ପାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବସ୍ ପାସ୍ଠାରୁ ଆରମ୍ଭ କରି ଭିନ୍ନକ୍ଷମ ନିମନ୍ତେ ବିଭିନ୍ନ ଯୋଜନା ନେଇ ରେଜିଷ୍ଟ୍ରେସନ କରାଯାଇଥିଲା।
କାର୍ଯ୍ୟକ୍ରମ ହେଉଛି ମୋ ଭିନ୍ନକ୍ଷମ ବିଷୟରେ, ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ସେମାନେ ସବୁ କିଛି ପାଇବେ, ତାଙ୍କର ସାର୍ଟିଫିକେଟ୍ ପାଇବେ, ବସ୍ ପାସ୍ ପାଇବେ, ଇତ୍ୟାଦି ପାଇବେ, ତାଙ୍କର ଡକୁମେଣ୍ଟସ୍ ପାଇବେ।
ଆମର ଆଜି ଭୀମଭୋଇ ସନ୍ଥ ଭିନ୍ନକ୍ଷମ ସମର୍ଥ ଅଭିଯାନରେ ଆମର ଜିଲ୍ଲା ତରଫରୁ ଏଇଟା ଆୟୋଜନ କରାଯାଇଛି। ଜିଲ୍ଲାରୁ ଆମର 4-5 ଜଣ ଡାକ୍ତର ବିଭିନ୍ନ ବିଭାଗର, ଯଥା ଚକ୍ଷୁ, ଅର୍ଥୋପେଡ଼ିକ୍ ଆଉ ଆମର ENT, I ସବୁର ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କ ସହିତ ଆସିଛନ୍ତି। ଏଥିରେ ଯେତେ ଆମର PWD ଅଛନ୍ତି, ପର୍ସନ୍ ୱିଥ୍ ଡିଜାବିଲିଟି, ସେମାନଙ୍କର ରେଜିଷ୍ଟ୍ରେସନ୍ ହେବ। ଏଜ୍ ଗ୍ରୁପ୍ ଅନୁସାରେ ଆମର ରେଜିଷ୍ଟ୍ରେସନ୍ ହେଉଛି। ଆମର 0ରୁ 14 ଇୟର୍ ଭିତରେ ଆଉ 0ରୁ 14 ଇୟର୍ ଏଭବରେ। ତ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରାଯାଇ କେମିତି ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ, ଯଥାକି ତାଙ୍କର ଇନକମ୍ ସାର୍ଟିଫିକେଟ୍ ହେଲା, ବାଣୀଶ୍ରୀ ହେଲା, ବସ୍ ପାସ୍ ହେଲା, ଏଥିପାଇଁ ସେମାନେ କେମିତି ଆପ୍ଲିକେସନ୍ ଦେଇକି ସୁଚାରୁ ରୂପେ କାର୍ଯ୍ୟଟା ହେଇପାରିବ, ସେଥିଲାଗି ଆମେ ମେଳାରେ ସମୟ ନିବେଶ କରୁଛୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।